ଢେଙ୍କାନାଳରେ ବାଲି ମାଫିଆଙ୍କ ଆତଙ୍କରାଜ। ଚଢ଼ାଉ ପାଇଁ ଯାଇଥିବା ବେଳେ ସହକାରୀ ଜିଲ୍ଲାପାଳଙ୍କୁ ଆକ୍ରମଣ ସହିତ ଗାଡ଼ି ଭଙ୍ଗାରୁଜା। ସହକାରୀ ଜିଲ୍ଲାପାଳଙ୍କ ମୋବାଇଲ ମଧ୍ୟ ଦୁର୍ବୃତ୍ତମାନେ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। ଭୁବନ ବ୍ରାହ୍ମଣୀ ନଦୀ କଣପାଳ ବାଲିଘାଟରୁ ଚୋରା ବାଲି ଚାଲାଣ ହେଉଥିବାର ଖବର ପାଇ ସହକାରୀ ଜିଲ୍ଲାପାଳ କିଛି କର୍ମଚାରୀଙ୍କୁ ନେଇ ଚଢ଼ାଉ ପାଇଁ ଯାଇଥିଲେ। ତାଙ୍କୁ ଆକ୍ରମଣ କରାଯିବା ନେଇ କାମାକ୍ଷାନଗର ଉପଖଣ୍ଡ ରାଜସ୍ୱ ଅଧିକାରୀ ଓ ସହକାରୀ ଜିଲ୍ଲାପାଳ ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଏଯାଏ ଅଭିଯୁକ୍ତଙ୍କ ଟେର ପାଉନି ପୋଲିସ। ସେପଟେ ବେଆଇନ କାର୍ଯ୍ୟକଳାପ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଚେତାବନୀ ଦେଇଛି ଜିଲ୍ଲା ପ୍ରଶାସନ। କିଛି ମାସ ତଳେ ସଦର ଥାନା ଇନ୍ଦୁପୁର ଓ ଗୁଣ୍ଡୁରାପଶି ପଥର ଖଣିରେ ଚଢ଼ାଉ ବେଳେ ମଧ୍ୟ ଭାରପ୍ରାପ୍ତ ଉପଜିଲ୍ଲାପାଳଙ୍କ ସମେତ ଅନ୍ୟ 4 ଜଣ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ମାଫିଆମାନେ ଦୁଇଟି ବୋଲେରୋ ମଧ୍ୟ ଭାଙ୍ଗି ଦେଇଥିଲେ। କୋଟି କୋଟି ଟଙ୍କାର ରାଜସ୍ୱ ହାନି ସହ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଆକ୍ରମଣ କରାଯାଉଛି। ତଥାପି ବେଆଇନ କାରବାର ରୋକିବାକୁ ପ୍ରଶାସନ କାହିଁକି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରୁନି, ତାକୁ ନେଇ ପ୍ରଶ୍ନ ଉଠିଛି।
ଯୋଉଗୁରା ହେଇଛି ସେଇଗୁରା ଉଠିବ ଆମର।
ଆଇଆଇସିଙ୍କ ସାଥିରେ ମୁଁ ଯୋଗାଯୋଗ କରିଥିଲି। ଆଇଆଇସି ତାପରେ ତାଙ୍କର ଷ୍ଟାଫ୍ ପଠାଇକରି ସେ ମୋବାଇଲକି ଡିଟେକ୍ଟ କରିଥିଲେ। 5-6 ଘଣ୍ଟା ପରେ ସେ ମୋବାଇଲ ଆମକୁ ଫେରାଇ ଦେଇଥିଲେ। ତାପରେ ମୁଁ ସେଠି ଏଫଆଇଆର୍ ଦେଇଥିଲି ସେମାନଙ୍କ ବିରୁଦ୍ଧରେ। ପୋଲିସ ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ତଦନ୍ତ ଜାରି ରଖିଛନ୍ତି।
ଢେଙ୍କାନାଳରେ ଏଇଟା କିଛି ନୂଆ କଥା ନୁହେଁ। ଆମେ ଦେଖିଛେ ଯେ ଗତ କିଛି ଦିନ ତଳେ ଜଣେ ପ୍ରୋବେସନ୍ ଆଇଏଏସ୍ ଅଫିସରଙ୍କୁ ଢେଙ୍କାନାଳରେ ଖଣି ମାଫିଆମାନେ ମାଡ଼ ମାରିଥିଲେ। ତା ପୂର୍ବରୁ ଆମେ ଦେଖିଛେ ଗଁଦିଆରେ ତହସିଲଦାରଙ୍କୁ ମାଡ଼ ମାରିଛନ୍ତି, ପୋଲିସକି ମାଡ଼ ମାରିଛନ୍ତି ଏବଂ ଏବେ ସହକାରୀ ଜିଲ୍ଲାପାଳ ଭୁବନରେ ଯେତେବେଳେ ଯାଇଥିଲେ, ଖଣିରେ ଚଢ଼ଉ କରୁଥିଲେ, ସେତେବେଳେ ମଧ୍ୟ ତାଙ୍କୁ ମାଫିଆମାନେ ମାଡ଼ କରିଛନ୍ତି। ଏଥିରୁ ଗୋଟେ ସୂଚିତ କରୁଛି ଯେ ଏଠି ମାଫିଆମାନେ ସକ୍ରିୟ ଅଛନ୍ତି ଏବଂ ପ୍ରଶାସନ ନିଷ୍କ୍ରିୟ ଅଛି।
ପ୍ରଶାସନିକ ସ୍ତରରେ ଢିଲା, ପ୍ରଶାସନ ମଜବୁତ ହେବା ଦରକାର, ଟାଇଟ୍ କରିବା ଦରକାର। ଏସବୁ ଜିନିଷ ଯେଉଁ ଲଘୁ ଜାତୀୟ ଖଣିଜ ପଦାର୍ଥ ରହିଛି, ବାଲି ରହିଲା କି ମାଙ୍କଡ଼ା ପଥର ରହିଲା, ଯାହା ବି ରହିଲା, ତ ସେଥିପାଇଁ ପ୍ରଶାସନ ତାର ଗୋଟେ ଆକଳନ କରିକିରି ସେଥିପାଇଁ ସ୍କ୍ୱାଡ୍ ଗଠନ କରିବା ଦରକାର। ବିଭିନ୍ନ ଜାଗାରେ ରୀତିମତ ଭାବରେ ଚଢ଼ଉ ହେବା ଦରକାର, ପୋଲିସକି ତା ସାଙ୍ଗରେ ସାମିଲ କରିବା ଦରକାର। ଅଫିସରମାନେ ଏକୁଟିଆ ବୀର ଦର୍ପରେ ପଳେଇକିରି ମାଡ଼ ଗୁଡ଼େ ଖାଇକିରି ଆସିକି ଚାରିଆଡ଼େ ଟିଭି ଫିଭି ହାଇଲାଇଟ୍ କରିବା ମାନେ ଏଇଟା ବି ଠିକ୍ ହେଉନି।